ଦେଶର ଅଗ୍ରଣୀ ଜାତୀୟ ନ୍ୟୁଜ୍ ପୋର୍ଟାଲ ନ୍ୟୁଜ୍ କ୍ଲିକ୍ର ପ୍ରତିଷ୍ଠାତା ପ୍ରବୀର ପୁରକାୟସ୍ଥା ଏବଂ ମାନବ ସମ୍ବଳ ମୁଖ୍ୟ ଅମିତ ଚକ୍ରବର୍ତ୍ତୀଙ୍କୁ ଗତ 3 ତାରିଖରେ ଗିରଫ କରିଛି ଦିଲ୍ଲୀ ପୁଲିସ। ଏହାସହ ନ୍ୟୁଜ୍ କ୍ଲିକ୍ରେ କାର୍ଯ୍ୟରତ ଶତାଧିକ କର୍ମଚାରୀଙ୍କୁ ଜେରା ମଧ୍ୟ କରାଯାଇଛି। ଭାରତରେ ଚାଇନା ସପକ୍ଷବାଦୀ ପ୍ରଚାର ଅଭିଯାନ ଚଲାଇବା ପାଇଁ ପାଣ୍ଠି ଗ୍ରହଣ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନେଇଛି ଦିଲ୍ଲୀ ପୁଲିସ। ଯାହାକୁ ବିରୋଧ କରିବା ସହ ଗଣମାଧ୍ୟମ ଉପରେ କେନ୍ଦ୍ର ସରକାରଙ୍କ ଏଭଳି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛନ୍ତି ବିଭିନ୍ନ ସାମ୍ବାଦିକ ସଂଗଠନ। ଦିଲ୍ଲୀ ପୁଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଛନ୍ତି ବିଭିନ୍ନ ସାମ୍ବାଦିକ ସଂଗଠନ। ପ୍ରଧାନ ବିଚାରପତିଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ଏହି ଚିଠିରେ DigiPop, News India Foundation, Indian Women's Press Corps ଏବଂ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ ସମେତ 18ଟି ସାମ୍ବାଦିକ ସଂଗଠନ ଦସ୍ତଖତ କରିଛନ୍ତି। ଭାରତରେ ସାମ୍ବାଦିକମାନଙ୍କ ଏକ ବଡ଼ ଗୋଷ୍ଠୀ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନର ଆଶଙ୍କା ଭିତରେ କାମ କରୁଛି। ସରକାରଙ୍କୁ ପ୍ରଶ୍ନ କଲେ ସେମାନଙ୍କ ଉପରେ ନିଆଯାଉଛି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ। ସାମ୍ବାଦିକମାନଙ୍କ ଲ୍ୟାପଟପ୍, ଫୋନ୍ ଭଳି ବିଭିନ୍ନ ଇଲେକ୍ଟ୍ରିକ୍ ଗ୍ୟାଜେଟ୍ ଜବତକୁ ନିରୁତ୍ସାହିତ କରିବା ପାଇଁ ନିୟମ ପ୍ରଣୟନ କରିବାକୁ ଚିଠି ମାଧ୍ୟମରେ ଦାବି କରାଯାଇଛି। ଏହାସହ ସାମ୍ବାଦିକମାନଙ୍କଠାରୁ କିଛି ଜିନିଷ ଜବତ କରିବା ଏବଂ ସେମାନଙ୍କୁ ଜେରା କରିବା ପାଇଁ ମାର୍ଗଦର୍ଶିକା ପ୍ରସ୍ତୁତ କରିବା ପାଇଁ ସେମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।